ସେଇ ଜିନିଷ ତ ଅବଭିୟସଲି କୁହାହେଇଛି। ସେଇଟା ଉପରେ ସିଏ ତଦନ୍ତ ଚାଲିଛି। ସେଇଟା ତ ପୁରା ପବ୍ଲିକଲି ମୁଁ ପ୍ରେସ୍ ରିଲିଜରେ କହିଛି। ମୋତେ ମାଗିବେ, ମୁଁ ଦେବି। ମୋର ଅଭିଯୋଗ ହେଉଛି କି ସେ ଆସାମୀ ଯିଏକି ରେପ୍ କରିକି ବାହାରେ ଚଉଡ଼ାରେ ବୁଲୁଛି, ଏଫଆଇଆର୍ ରଖାହେଉଛି, କିନ୍ତୁ ଆରେଷ୍ଟ କାହିଁ କରାଯାଉନି? ତାକୁ କହିଦିଅ ମୁଁ କାହା ସହିତ ବୁଲୁଛି। ଆଣ୍ଡ ମୁଁ ଆପଣଙ୍କୁ ଗଣମାଧ୍ୟମକୁ ଦେବି ବି ମୋର ହାଫ୍ ମର୍ଡ଼ରର ଅଡ଼ିଓ ରେକର୍ଡ଼ିଂ। ଶୁଣଉଛି ଆପଣଙ୍କୁ, ଏବେ ବି ଶୁଣଉଛି। ଠିକ୍ ଅଛି, ମୁଁ ବି ଆପଣଙ୍କୁ ତଥ୍ୟ ଦେବି ଯିଏକି ବଡ଼ ବଡ଼ କ୍ରିମିନାଲ ମାନଙ୍କ ସହିତ, ଫୋନଟା କ୍ରିମିନାଲ ସହିତ ମୋତେ ଧମକ ଦିଆହେଉଛି, ଯେଉଁମାନେ ଜଷ୍ଟ ଏବେ ପେରୋଲରେ ରିଲିଜ୍ ହେଇଛନ୍ତି, ପେରୋଲରେ ରିଲିଜ୍ ହେଇଛନ୍ତି, ସେମାନଙ୍କ ସହିତ ଫଟୋ ମୋତେ ପଠାହେଉଛି ଆଉ କୁହାହେଉଛି, ସେମାନଙ୍କ ଫଟୋ ପଠେଇକି ମୋତେ କୁହାହେଉଛି। ଆଉ ମୋ ପାଖରେ ଇଭେନ୍ ଭଏସ୍ ରେକର୍ଡ଼ିଂ ଅଛି ମୋ ଗୋଡ଼ ହାତ ହାଣି ଦେଇକି ହାଫ୍ ମର୍ଡ଼ର କରିବାରେ। ଆଉ ବ୍ଲାକମେଲ୍ ହେଇକି ଗୋଟେ ଲୋକ 3 ଦିନ ପର୍ଯ୍ୟନ୍ତ ମୋ ନାଁରେ ଅଭିଯୋଗ ନ ଦେଇକି ସେ କ'ଣ ବ୍ଲାକମେଲ୍ ହେଉଥିଲା? ଭିତରକୁ ଯାଇଥିଲି, ସିପି ମୋତେ ଡକେଇଥିଲେ। ମୁଁ ଯେହେତୁ ବାହାରେ ବସିଥିଲି, ଭିତରକୁ ଗଲା ପରେ ସିପି ମୋତେ କହିଲେ କି ଆମର ମୋ ପ୍ରୋବ୍ଲେମ୍ କ'ଣ, ମୋର କମ୍ପ୍ଲେନ୍ ଆକ୍ଚୁଆଲି କ'ଣ। ମୋ କମ୍ପ୍ଲେନ୍ ଏଇଆ କି ଗୋଟେ ରେପ୍ ଭିକ୍ଟିମ୍, ମୁଁ ନିଜେ ଗୋଟେ ରେପ୍ ଆକ୍ୟୁଜ୍ ବେଲ୍ରେ ଯେତେବେଳେ ବାହାରିଛି, ଗୋଟେ କଣ୍ଡିସନାଲ୍ ବେଲ୍ରେ ବାହାରିଛି କି ସିଏ ଭିକ୍ଟିମ୍କୁ ଟେରରାଇଜ୍ କରିବନି, ଭିକ୍ଟିମ୍କୁ ଥ୍ରେଟନ୍ କରିବନି, ଏସବୁ କିଛି। ତାପରେ ବି ସେ ଆଜ୍ଞା ଦେଖିବେ, 22/1/2026କୁ ମୋ ଘରେ ପଶିଛି। ଚନ୍ଦ୍ରଶେଖରପୁର ଥାନାରେ ମୁଁ ଏଫଆଇଆର୍ ଦେଇଛି, ସବୁ କଥା ଦେଖେଇଛି, ସବୁ ଜିନିଷ ଏଫଆଇଆର୍ ଦେଇଛି, ତାପରେ ବି ଆକ୍ସନ୍ ନିଆ ହେଲାନି। ତାପରେ ଆପଣଙ୍କର ଚନ୍ଦ୍ରଶେଖରପୁର ଥାନାରେ ଆଉ ଥରେ ଏଫଆଇଆର୍ ଦିଆହେଇଛି ଆପଣଙ୍କର 3/3/2026କୁ, ମାନେ 2 ମାସ ପରେ ପୁଣି ସିଏ ସାହସ କରିକି ପଶିଛି, ଯେଉଁଠିକି କୋର୍ଟର ଅର୍ଡ଼ର ଅଛି ତାର ଇଞ୍ଜଙ୍କସନ୍ର, ତାର ବେଲ୍ରେ ବି କଣ୍ଡିସନ୍ ଅଛି। ଏ କଣ୍ଡିସନ୍ ଥାଇକି ବି ଦି ଥର ମୁଁ ଏଫଆଇଆର୍ ଦେଲା ପରେ ବି ତାକୁ ଆରେଷ୍ଟ କରାଗଲାନି କି ତାକୁ କିଛି ତା ଉପରେ ତଦନ୍ତ କରାହେଲାନି, କି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି ତଦନ୍ତ ହେଇଛି କି ନାହିଁ। ମୋତେ କିଛି ନା ଚନ୍ଦ୍ରଶେଖରପୁର ଥାନାବାଲା ଫୋନ୍ କଲେ, ନା ସେ ଦେବ ସାମନ୍ତରାୟ, ଓଲଟା ଦେବ ସାମନ୍ତରାୟ, ଏସ୍ଆଇ ଦେବ ସାମନ୍ତରାୟ ଓଲଟା ୟାର ଜଷ୍ଟ ପରଦିନ ନା ପୂର୍ବଦିନ, ଚନ୍ଦ୍ରଶେଖରପୁର ଏସ୍ଆଇ ଦେବ ସାମନ୍ତରାୟ ୟା ପର କିମ୍ବା ପୂର୍ବଦିନ ମୋ ନାଁରେ ଆଉ ମୋ ବାପାଙ୍କ ନାଁରେ, ଯେଉଁଠିକି କୋର୍ଟରେ, ସିଭିଲ୍ କୋର୍ଟରେ ଇଞ୍ଜଙ୍କସନ୍ ଦିଆହେଇଛି ମାନସ ରଞ୍ଜନ ଦାସକୁ, କୋର୍ଟ ଅର୍ଡ଼ର ଦେଲା ପରେ ବି ଆଇଆଇସି ଗିରୀଶ ସାର୍ଙ୍କୁ ଆଉ ଆପଣଙ୍କର ଦେବ ସାମନ୍ତରାୟ ସାର୍ଙ୍କୁ ଦେଲା ପରେ ବି ସେମାନେ ଇଣ୍ଟରଫିୟର କରିବା କଥା ନାହିଁ when it is a civil matter. ସେ ୟା ପର ଆଉ ପୂର୍ବ ଦିନ ବୋଧେ କେବେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି ମୋ ନାଁରେ ଆଉ ମୋ ବାପାଙ୍କ ନାଁରେ। ମୁଁ ଯେତେବେଳେ ପଚାରିଲି ଏ ଜିନିଷ, ମୋତେ କୁହାହେଲା ଏଫଆଇଆର୍ ରେଜିଷ୍ଟର କରିଦେଇଛୁ, ଆମେ କ'ଣ ଆପଣଙ୍କୁ ଡାକିଛୁ? ଆରେ, କେସ୍ ଗୁଡ଼ା କ'ଣ ଗୋଟେ ମିଠେଇ ଯେ ତୁମେ ଆମକୁ ଦେଇ ଚାଲିଛ, ଆମେ ଖାଇ ଚାଲିବୁ? ମୋର ତ ନିଜର ଗୋଟେ ରେପୁଟେସନ୍ ଅଛି। ମୋ ବାପା ଗୋଟେ ରିଟାୟାର୍ଡ଼ ବ୍ୟାଙ୍କର, ସେ ଗୋଟେ 72 ବର୍ଷର ବୁଢ଼ା ଜଣକ ଗୋଟେ ଚିଟିଂ, 50 ଲକ୍ଷ କ୍ୟାସ୍ ଚିଟିଂ କେଉଁଠି ହୁଏ ଆଜ୍ଞା? ମୁଁ ବୁଝିପାରୁନି। ଦେବ ସାମନ୍ତରାୟ ଗୋଟେ ଏସ୍ଆଇ, ପାଠଶାଠ ପଢ଼ିକି ତ ଗୋଟେ ଏସ୍ଆଇ ହେଇଥିବେ, ସେ କେମିତି କ୍ୟାସ୍ର ଗୋଟେ ଚିଟିଂ, 50 ଲକ୍ଷ ଚିଟିଂ କ୍ୟାସ୍ର ଗୋଟେ ଏଫଆଇଆର୍ ରେଜିଷ୍ଟର କରିଛନ୍ତି ଗୋଟେ 72 ବର୍ଷ ବୁଢ଼ା ଲୋକଙ୍କ ନାଁରେ? ତାପରେ ବାପାଙ୍କ ନାଁରେ ପଟା ପାଉତି, ବାପାଙ୍କ ନାଁରେ ଘର, ବାପାଙ୍କ ନାଁରେ ତାଙ୍କ ଘରେ ଟ୍ରେସ୍ ପାସିଂର ଦଫା ଲାଗିଛି। ମୋର ଅଭିଯୋଗ ଏଇଆ ଥିଲା କି ମାନସ ଦାସ କଣ୍ଡିସନାଲ ବେଲ୍ରେ ବାହାରିଲା ପରେ, ତା ଉପରେ ଇଞ୍ଜଙ୍କସନ୍ ଅର୍ଡ଼ର ଥିଲା ପରେ ବି, ତା ନାଁରେ ତିନି ତିନିଟା ଏଫଆଇଆର୍ କଲା ପରେ ବି ସେ ଆରେଷ୍ଟ କାହିଁ ହେଇନି? ମୋତେ ଇଭେନ୍ ମୁଁ ସେଇଟା ସରି, ମୁଁ ଭୁଲିଗଲି କହିବା ପାଇଁ। ସେ ଲିଖିତ ଆକାରରେ ମୋତେ କହିଛନ୍ତି ସବୁ ଦେବା ପାଇଁ, କାହିଁକିନା ମୁଁ ବି ବୁଝୁଛି ସେ ଯେଉଁ ପୋଜିସନରେ ଅଛନ୍ତି, ଖାଲି ମୁଁ ଏକା ନୁହେଁ, ଶହ ଶହ ଲୋକ ତାଙ୍କୁ ଆପ୍ରୋଚ୍ କରୁଥିବେ। ସେ ସେଥିପାଇଁ କହିଲେ ଲିଖିତ ଆକାରରେ ଦିଅନ୍ତୁ, ଆମେ ନିହାତି ଆପଣଙ୍କ ପାଇଁ ଜଷ୍ଟିସ୍ କରିବୁ। କାହିଁକିନା ଏଇଟା ମୁଁ କହୁନି ଆଜ୍ଞା, ସିସିଟିଭି ଫୁଟେଜ୍ ଅଛି, ସବୁ ଅଛି। ଆଇଆଇସିଙ୍କୁ ସବୁ ଜିନିଷ କୁହାହେଇଛି। ସେ ଆପାର୍ଟମେଣ୍ଟରେ ଯେଉଁଠି ପଶିଛି, ନିଜେ ରେଜିଷ୍ଟରରେ ସାଇନ୍ କରିକି ପଶିଛି, ସାକ୍ଷୀ ପ୍ରମାଣ ସବୁ ନିଆହେଇଛି। କୋର୍ଟର ଅର୍ଡ଼ରର କଣ୍ଟେମ୍ପ୍ଟ ଟୁ କୋର୍ଟ ହେଇଛି ଆଜ୍ଞା। କଣ୍ଟେମ୍ପ୍ଟ ଠିକ୍ ଅଛି, ଘୁଙ୍ଗୁରୁ ମିଶ୍ର ର କମ୍ପ୍ଲେନ୍ ନେବେନି, କିନ୍ତୁ କୋର୍ଟର କଣ୍ଟେମ୍ପ୍ଟ ଟୁ କୋର୍ଟରେ କିଛି ଗୋଟେ ଆକ୍ସନ୍ ନେବା କଥା କି ନାହିଁ? ଆରେଷ୍ଟ ନେବା। ମୋ ଚାବି ଭାଙ୍ଗିକିରି ଚାବି ନେଇଗଲା କହିଲା ବେଳକୁ କହୁଛନ୍ତି ଆମେ ଚାବି ମାଗିପାରିବୁନୁ? ତୁମେ ଚାବି, ଗୋଟେ ସାମାନ୍ୟ ଚାବି ଖୋଜି ପାରୁନ, ଚାବି ଗୋଟେ ଆସାମୀ ଠାରୁ ଆଣିପାରୁନ, କିନ୍ତୁ ତୁମେ ବମର, ସୁଟର, ହେଲା, ଗନ୍ବାଲା ସମସ୍ତଙ୍କୁ ଧରି ପକାଉଛ ଗୋଟିଏ ଦିନରେ। ପୁଣି କ୍ୱେଶ୍ଚିନ୍ ମୋର ସେଇଟା, ଆଇଦର ଏମାନେ ଧରୁଛନ୍ତି କି ଫ୍ରେମ୍ ହେଉଛନ୍ତି ଲୋକ, ସେଇଟା ସିପିଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ରପର ତଦନ୍ତ କରାଯାଉ। ମୋତେ ଲାଗୁଛି ଯେଉଁ ଏଫଆଇଆର୍ is mandate କରିଦେଲେ ସେଇଟା ପ୍ରୋବ୍ଲେମ୍। ଇନଭେଷ୍ଟିଗେସନ୍ ହେଉନି, ଚାର୍ଜସିଟ୍ ଯାଉଛି ଆଜ୍ଞା, ଫଲ୍ସ କେସ୍ରେ ଚାର୍ଜସିଟ୍ ବି। ମୁଁ ଡରୁଥିଲି କ'ଣ ପାଇଁ? ମୁଁ ସେଇଥିପାଇଁ ଗୋଟେ କଣ୍ଡିସନରେ ଗଲି, ମୋ ବଡ଼ ଭାଇଙ୍କ ସହିତ ଯିବି, କାହିଁକି ନା ମୋତେ ଡିପାର୍ଟମେଣ୍ଟରୁ ଏତେ ହାରାସମେଣ୍ଟ, ସାମାନ୍ୟ କିଛିଟା ଏଇ ଦେବ ସାମନ୍ତରାୟ, ଆଇଆଇସି କରିସ୍ ସାର୍ ହୁଅନ୍ତୁ କି ଆପଣଙ୍କର ଆର୍ ଏନ୍ ପଟ୍ଟନାୟକ ସାର୍ ହୁଅନ୍ତୁ ଆଉ ଗଙ୍ଗାଧର ରାଉଳ ହୁଅନ୍ତୁ, ମୁଁ ତ ଆପଣଙ୍କୁ ସବୁ ଏଭିଡେନ୍ସ ଦେଇଛି। ପଇସା ମାଗିବା, ଅଲଗା ଫେଭର ମାଗିବା।
ଏବେ ସିପିଙ୍କ ପାଖକୁ ଆସିଲା ପରେ ଡର ଛାଡ଼ିଲା କି, ଭରସା ଆସୁଛି କି?
ଶୁଣନ୍ତୁ, ଭରସା ମୁଁ ରଖିବା ପାଇଁ ବାଧ୍ୟ, କାହିଁକିନା ମୋତେ ଏଇ ସୋସାଇଟିରେ ଚଳିବାର ଅଛି, ବଞ୍ଚିବାର ଅଛି। ମୁଁ ବାଧ୍ୟତାରେ ଭରସା ରଖୁଛି।
କିଛି ଏଭିଡେନ୍ସ ମାଗିଲେ କି ଆପଣ କ'ଣ କ'ଣ?
ସେ କହିଛନ୍ତି ଆଟାଚ୍ କରିକି ଦିଅନ୍ତୁ ଆନେକ୍ସଚର। ମୁଁ ଏଭିଡେନ୍ସ ସହିତ ଦେବି, କୋର୍ଟ ଅର୍ଡ଼ର ସହିତ ଦେବି, ତା ବେଲ୍ ଅର୍ଡ଼ର ସହିତ ଦେବି। ସିଏ ଓଭିୟସଲି ଗୋଟେ ଏତେ ରେସ୍ପେକ୍ଟେବଲ୍ ପୋଜିସନରେ ଅଛନ୍ତି ମାନେ ଓଭିୟସଲି କ୍ରିମିନୋଲୋଜି ଉପରେ they might be knowing more than me.
କେତେ ଦିନ ଟାଇମ୍ ଦେଇଛନ୍ତି?
ସେ କହିଛନ୍ତି ଆପଣ ଦେଲେ ଆମେ ତଦନ୍ତ କରିକି ସାଙ୍ଗେ। ସେଇ ଜିନିଷ ତ ଓଭିୟସଲି କୁହାହେଇଛି। ସେଇଟା ଉପରେ ସିଏ ତଦନ୍ତ ଚାଲିଛି। ସେଇଟା ତ ପୁରା ପବ୍ଲିକଲି ମୁଁ ପ୍ରେସ୍ ରିଲିଜରେ କହିଛି। ମୋତେ ମାଗିବେ, ମୁଁ ଦେବି। ମୋର ଅଭିଯୋଗ ହେଉଛି କି ସେ ଆସାମୀ ଯିଏକି ରେପ୍ କରିକି ବାହାରେ ଚଉଡ଼ାରେ ବୁଲୁଛି, ଏଫଆଇଆର୍ ରଖାହେଉଛି, କିନ୍ତୁ ଆରେଷ୍ଟ କାହିଁ କରାଯାଉନି? ମାନସ ରଞ୍ଜନ ଦାସ ନେହୁରା କାମୁଡ଼ିକି କରନ୍ତି କି ଆଜ୍ଞା? ଗାଲ କାମୁଡ଼ିକିରି, ଓଠ କାମୁଡ଼ିକି ନେହୁରା ହୁଏ ଆଜ୍ଞା? ମୋତେ ଏମିତି ନେହୁରା ଦରକାର ନାହିଁ, ମୋତେ ଜାବଡ଼ା ମାରିକି ମାଗି ଦିଅନ୍ତୁ ପଇସା। ଠିକ୍ ଅଛି, ମୁଁ ବି ଆପଣଙ୍କୁ ତଥ୍ୟ ଦେବି ଯିଏକି ବଡ଼ ବଡ଼ କ୍ରିମିନାଲ ମାନଙ୍କ ସହିତ, ଫୋନଟା କ୍ରିମିନାଲ ସହିତ ମୋତେ ଧମକ ଦିଆହେଉଛି, ଯେଉଁମାନେ ଜଷ୍ଟ ଏବେ ପେରୋଲରେ ରିଲିଜ୍ ହେଇଛନ୍ତି, ପେରୋଲରେ ରିଲିଜ୍ ହେଇଛନ୍ତି, ସେମାନଙ୍କ ସହିତ ଫଟୋ ମୋତେ ପଠାହେଉଛି ଆଉ କୁହାହେଉଛି, ସେମାନଙ୍କ ଫଟୋ ପଠେଇକି ମୋତେ କୁହାହେଉଛି। ଆଉ ମୋ ପାଖରେ ଇଭେନ୍ ଭଏସ୍ ରେକର୍ଡ଼ିଂ ଅଛି ମୋ ଗୋଡ଼ ହାତ ହାଣି ଦେଇକି ହାଫ୍ ମର୍ଡ଼ର କରିବାରେ। ଇଏ ହେଉଛନ୍ତି ମାନସ ରଞ୍ଜନ ଦାସ। ଏଇ ଲୋକକୁ ମୁଁ ଚିହ୍ନିନି, ଜାଣିନି। ଇଏ ଏବେ ପେରୋଲରେ ବାହାରିଛନ୍ତି। କିଏ ସବୁ ତାଙ୍କ ନାଁ ହେଉଛି ନାଗା ସମ୍ ବାରିକ, ଏସ୍ ବାରିକ ନାଗା। 2025 10 ଜୁଲାଇକୁ ବମିଂ କେସ୍ରେ ବାହାରିଛନ୍ତି। 2017ରେ ମଞ୍ଚେଶ୍ୱରରେ ଆର୍ମ ଆକ୍ଟ ଲାଗିଛି। 2017ରେ ଗଞ୍ଜାମରେ ତାଙ୍କ ନାଁରେ ୱାରେଣ୍ଟ ଏବେ ବୁଲୁଛି। ଆଉ ଇଏ ସମ୍ ମଲ୍ଲିକ, ଯିଏକି ଜେଲ୍ ଭିତରେ କେଉଁ ୱାର୍ଡେନକୁ ସୁଟ୍ କରିଥିଲେ କି କ'ଣ ମୁଁ ଜାଣିନି। He is in life time imprisonment. ହେଇ ନା ନାଇଁ ନାଇଁ, ଠିକ୍ ଅଛି। ମୋ ପାଖରେ ଏଭିଡେନ୍ସ ଅଛି ମାନସ ଦାସଙ୍କର ଆଣ୍ଟି ସୋସିଆଲଙ୍କ ସହିତ ଲିଙ୍କ। ସିଏ ଏଭିଡେନ୍ସ ଦିଅନ୍ତୁ। ଆଣ୍ଡ ଏଇଟା ମୋତେ ଆଜ୍ଞା ଥ୍ରେଟନିଂ ଦିଆହେଉଛି, "My brother is back." ହେଲା, "My brother is back." ଆପଣଙ୍କୁ ସେଇଟା ବି ଦେଖାଉଛି।
କିଏ ଦେଇଛନ୍ତି?
ମାନସ ରଞ୍ଜନ ଦାସ, ବିକ୍ରମ ମଲ୍ଲିକ। ମୋତେ ଏଇଗୁଡ଼ା ଥ୍ରେଟନିଂ ଦିଆହେଉଛି ଆଜ୍ଞା। ମୁଁ କୌଣସି ଜିନିଷ ବିନା ତଥ୍ୟରେ କହୁନି। "My bro is back." ହେଲା, "After so long, bro, love you dear." ଏଇଟା ଇନଡାଇରେକ୍ଟଲି ଥ୍ରେଟ୍ ଦିଆହେଇଛି, ଜଣଙ୍କ ମାଧ୍ୟମରେ ପଠାଇଛି କି ତାକୁ କହିଦିଅ ମୁଁ କାହା ସହିତ ବୁଲୁଛି। ଆଣ୍ଡ ମୁଁ ଆପଣଙ୍କୁ ଗଣମାଧ୍ୟମକୁ ଦେବି ବି ମୋର ହାଫ୍ ମର୍ଡ଼ରର ଅଡ଼ିଓ ରେକର୍ଡ଼ିଂ। ଶୁଣଉଛି ଆପଣଙ୍କୁ, ଏବେ ବି ଶୁଣଉଛି। ଏତେ ସବୁ ଜିନିଷ ତଥ୍ୟ ଦେଲା ପରେ ମୋର ଲାଇଫ୍ ଉପରେ ରିସ୍କ ନାହିଁ ବୋଲିକି ଆପଣ କହିବେ? ଯେଉଁ ଛୁଆ, ଆଜ୍ଞା ଶୁଣନ୍ତୁ। ସେଇଟା ହେଉଛି ମୋର ଆଉ ମୋର ହାତ ଗୋଟେ ଗୋଡ଼ ଗୋଟେ କଟା ହବ। ହେଲା, ଏଇଟା ସେ ଜଣଙ୍କ ସହିତ ଡିସ୍କସନ୍ କରୁଛନ୍ତି କି ମୁଁ ତାଙ୍କ ନାଁ ରିଭିଲ୍ କରିବିନି ବିନା ତାଙ୍କ କନସେଣ୍ଟରେ।
ସେଇ ମୋତେ ବହୁତ ସିକ୍ରେଟଲି ଏଇଟା ରେକର୍ଡ଼ କରିକି ପଠେଇଛନ୍ତି। ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ମୋର ହାତ ଗୋଟେ, ଗୋଡ଼ ଗୋଟେ କାଟିଦେବେ, ମର୍ଡ଼ର କରିବେନି, ହାଫ୍ ମର୍ଡ଼ର କରିବେ। ଆଜ୍ଞା, ଏଇସବୁ ଜିନିଷ ଏଭିଡେନ୍ସ ଦେଖିକି ଆଉ ଭୟଭୀତ ହେବେନି? ଘର ଭିତରେ ପଶିକିରି ମୋର ରେପ୍ କରୁଛି, ମୋତେ ଅଡ଼ିଓ ପଠାଉଛି, ମୋତେ ଇନଡାଇରେକ୍ଟଲି ଆଣ୍ଟି ସୋସିଆଲ୍ସଙ୍କର ଫଟୋ ପଠାଉଛି, ମୁଁ ଭୟଭୀତ ହେବିନି? ମୋ ପାଖରେ ପ୍ରୁଫ୍ ଅଛି କି ସିଏ ଆଣ୍ଟି ସୋସିଆଲ୍ସ ମାନଙ୍କ ସହିତ ଅଛି। ତା ପାଖରେ ତଥ୍ୟ ଅଛି କି? ଆଜ୍ଞା, ଏଇ ଜିନିଷର ଏଇଠୁ ବି ଆପଣମାନେ ଜାଣିପାରୁଥିବେ, ପୁଲିସକୁ ସବୁ ଏଭିଡେନ୍ସ ମୁଁ ଖୋଜି ଖୋଜିକିରି ଦେଇଥିଲି। ଭରତପୁରରେ ମୁଁ ସବୁ ଜିନିଷ ନିଜେ ଖୋଜି ଖୋଜିକି, ମୋ କେସ୍ର ଆଇଓ ମୁଁ ନିଜେ, ମୋ କେସ୍ର ଆଇଓ ମୁଁ ନିଜେ ଥିଲି। ତାପରେ ମୁଁ ଲେଡି ଡନ୍ ସଜିଗଲି। ଆଜ୍ଞା, ସ୍ୱାସ୍ଥ୍ୟ ଅବସ୍ଥା ମୁଁ ଜାଣିଛନ୍ତି, ଏମିତିଆ ଗୋଟେ ମା ନା ମରିପାରିବି ନା ବେମାର ପଡ଼ିପାରିବି। କାହିଁ କହିଲେ, ମୁଁ ଆଜି ବେମାର ପଡ଼ିଗଲେ କାଲି ମୋ ଛୁଆକୁ କିଏ ଦେଖିବ? ମୁଁ ଗୋଟେ ଗୋଟେ ଥର ଦି ଦିଟା ଡୋଲୋ ଖାଇକି ବି ଜ୍ୱର ଠିକ୍ କରିଛି ଆଜ୍ଞା। ତାପରେ ଆଲିଗେସନ୍ ଲାଗିଲା ହନି ଟ୍ରାପ୍। ଯାହା ଗେଟ୍ରେ ଏଡ଼େ ବଡ଼ ବୋର୍ଡ଼ ଲଗା ହେଇଛି କି "You are under CCTV surveillance", ସେ ବିଲ୍ଡରମାନଙ୍କୁ ଡାକିବ ଆଉ ସେ ବିଲ୍ଡର ପଢ଼ିବନି ସେ ଜିନିଷ? ଆରେ, ଘରକୁ ମୁଁ ଡାକିଥିଲି, ସିଏ ଆସିନଥିଲା। ମୁଁ ଡିସ୍କସନ୍ ପାଇଁ ଡାକିଥିଲି। ମୁଁ ଜାଣିଥିଲି ସିଏ ଆସିକି ମୋ ଘରେ ମୋର ରେପ୍ କରିବ। ସିଏ କ'ଣ କଲେ, ସେଇଟା ଦିନ ବେଳର ଟାଇମ୍, ଆପଣ ଟାଇମ୍ ବି ଚେକ୍ କରିବେ। ସେ ଲାଇଟ୍ ଅଫ୍ କରିଦେଲେ। ସିଏ ଭାବିଲେ ଲାଇଟ୍ ଅଫ୍ କଲେ ରେକର୍ଡ଼ିଂଟା ସୁଟ୍ ହେବନି। ବଟ୍ ମୋର ସବୁ କ୍ୟାମେରା ରେଡ୍ ଆଇରେ, ନାଇଟ୍ ଭିଜନ୍ ଥିଲା, ସେଇଟା ସିଏ ଜାଣିନଥିଲେ। ହି ନୋଜ୍ କି CCTV ଲାଗିଛି। ହଁ, ସେଇ ଭିଡ଼ିଓ ପୁଲିସକୁ ମୁଁ DVR ଦେଇଥିଲି, ପୁଲିସ ବାହାର କରୁନାହାନ୍ତି। ଓଭିୟସଲି ମୁଁ ଜଣକୁ ବଡ଼ ଭାଇ ଡାକିଥିଲି ଡିସ୍କସନ୍ କରିବା ପାଇଁ, ମୁଁ ତାଙ୍କୁ ପାଣି ଆଉ ଖାଇବା ପାଇଁ ଦେବିନି କି? ମୁଁ କ'ଣ କହିଥିଲି କି ସେ ରେପ୍ କରିବା ପାଇଁ ଆସୁଛନ୍ତି? ମୁଁ DVR ଦେଇ ଦେଇଥିଲି। ପୁଲିସ ତାଙ୍କର 5 ମିନିଟ୍ 10 ମିନିଟ୍ର କ'ଣ ରେକର୍ଡ଼ିଂ ବାହାର କରିଥିଲେ, ସେଇଟା ସିଏ ପ୍ରଡ୍ୟୁସ୍ କରିଛନ୍ତି। ମୋର ତ ସେତିକି ରାଇଟ୍ସ ନାହିଁ ନା। ମୁଁ DVR ଦେଇଛି ବି, ହ୍ୱାଟ୍ସଆପ୍ରେ DVRର ନମ୍ବର ବି ଦେଇଛି ମୋ ଆଇଓଙ୍କୁ। ମୋ ପାଖରେ ସବୁ ଚାଟିଂ ଅଛି ଆଜ୍ଞା। ମୁଁ ଗୋଟେ ସ୍ତ୍ରୀ ଲୋକ, ସିଙ୍ଗଲ ଲେଡି, ଗୋଟେ ଛୁଆକୁ ଧରିକି ମୋତେ ସୋସାଇଟିରେ ବଞ୍ଚିବାର ଥିଲା। ମୋର ସେତେବେଳେ ଦିନ ଯେଉଁ ରେପ୍ ହେଲା, ଆପଣ ଦେଖୁଛନ୍ତି, 3 ଘଣ୍ଟା ମୁଁ ଯେତେବେଳେ ବସି ପଡ଼ିଲି, ମୋର ଅବସ୍ଥା କ'ଣ ହେଲା। ସେତେବେଳେ ମୁଁ ତାଙ୍କ ମାଆଙ୍କୁ ଇମିଡ଼ିଏଟଲି ଫୋନ୍ କରିଥିଲି, ପ୍ରତିମା ଦାସକୁ ଇମିଡ଼ିଏଟଲି ଫୋନ୍ କରିକି କହିଲି, ଆପଣଙ୍କ ପୁଅ ଏଇଆ ଏଇଆ କରିଛି। ମୋତେ କ'ଣ କହିଲେ ଜାଣିଛନ୍ତି? 11 ଜୁଲାଇ 2025କୁ ତାଙ୍କ ବାପାଙ୍କର ଶ୍ରାଦ୍ଧ ଥିଲା। ମୋତେ କୁହାହେଲା, ଆମର କାଲି ଗୋଟେ ପାର୍ଟି ଅଛି। ମାନେ ସେ ସ୍ତ୍ରୀ ଲୋକର ସ୍ୱାମୀ ମରିଛନ୍ତି, ତାଙ୍କର ଶ୍ରାଦ୍ଧ ଅଛି। କହିଲେ, ଆମର ଗୋଟେ କାଲି ପାର୍ଟି ଅଛି, କାଲି କଥା ହେବା। ପାର୍ଟି ତାଙ୍କର ସରିବା ପାଇଁ ମୁଁ ଅପେକ୍ଷା କଲି। 11 ତାରିଖ ଦିନ ଯେତେବେଳେ ସେମାନେ ଚୁପଚାପ ବସିଗଲେ, ମୁଁ ତାଙ୍କ ୱାଇଫ୍କୁ କହିଲି, ୱାଇଫ୍କୁ ଭିଡ଼ିଓ ଦେଲି, କହିଲି ତୁରନ୍ତ ଆସିକି ମୋ ସହିତ କଥାବାର୍ତ୍ତା କର। ଏଇ ଜିନିଷ ସେ ମୁଁ ବୋଲିକି କହିଛି, ଏ କୁ ଆପଣ ମୋ ଘରକୁ ଆଉ ଛାଡ଼ିବେନି। ଆପଣ ଗୋଟେ ସ୍ତ୍ରୀ ଲୋକ, ଆସନ୍ତୁ, ଆସିକି ଦୟା କରିକି ଏ ବିଷୟରେ କଥାବାର୍ତ୍ତା କରନ୍ତୁ, ଯାହା ଅଛି ସବୁ ଏଇଠି। କାହିଁକିନା ମୁଁ ଡାକିଥିଲି, ତୁ ତୋ 27 ଲକ୍ଷ 50 ନେଇଯା, ମୋତେ ତୋତେ ଘର ବିକିବାର ନାହିଁ। ତା ୱାଇଫ୍ ମୋତେ କ'ଣ କହିଲେ ଜାଣିଛନ୍ତି? ତୁମେ ତ ଗୋଟେ ସିଙ୍ଗଲ ଲେଡି, ମୋ ସ୍ୱାମୀ ସହିତ ଶୋଇବାର ଅସୁବିଧା କ'ଣ? ହ୍ୱାଟ୍ସଆପ୍ରେ ମୋ ପାଖରେ ଚାଟିଂ ଅଛି। ଆଉ ବ୍ଲାକମେଲ୍ ହେଇକି ଗୋଟେ ଲୋକ 3 ଦିନ ପର୍ଯ୍ୟନ୍ତ ମୋ ନାଁରେ ଅଭିଯୋଗ ନ ଦେଇକି ସେ କ'ଣ ବ୍ଲାକମେଲ୍ ହଉଥିଲା? ମୁଁ ଆଜ୍ଞା 11, 12 ତାରିଖ, 10 ତାରିଖ ଦିନ ଗୋଟେ ଲୋକର ଯାହାର ରେପ୍ ହେଇଛି, ସେ ଟ୍ରୋମାଟାଇଜ୍ ହେଇକି ସେ ନିଜକୁ କଣ୍ଟ୍ରୋଲ କରିବ। 11 ତାରିଖ ଦିନ ତା ମା ଆଉ ସ୍ତ୍ରୀକୁ ପୁରା ଡାକିଲି। 12 ତାରିଖ ଦିନ ମୁଁ ପୁଲିସ, 3 ଦିନ କ'ଣ ହେଲା, ପୁଲିସକୁ ଯାଇଥିଲି, ପୁଲିସ ପାଖକୁ ଯାଇଥିଲି। ପୁଲିସ ମୋର FIR, SI Baikunthanath Behera ମୋତେ କହିଲେ, ଓହୋ, ମୋତେ ଇନଭେଷ୍ଟିଗେସନ୍ ଶିଖାଅନି, CCTVରେ ରେକର୍ଡ଼ ଅଛି। ରେପ୍ ଭିଡ଼ିଓ ଦେଖିକି ଗୋଟେ ଲୋକ ଧାରା ଲଗେଇ ଦେଇକିରି ତାକୁ 41 CrPCରେ ଛାଡ଼ିଦେଲେ। 20,000 ଟଙ୍କା ମଗା ହେଲା ସ୍ପିକର ରେକର୍ଡ଼ିଂରେ ନାଇଁ, ସ୍ପିକର ସିଏ ତାଙ୍କ ଫୋନ୍ରୁ କ'ଣ ରେକର୍ଡ଼ କରିଥିବେ। ବଟ୍ ମୋ ପାଖରେ ସାକ୍ଷୀ ଅଛନ୍ତି, ଯିଏ ମୋ ସହିତ ଯାଇଥିଲେ, ସେମାନେ ବି ଶୁଣିଛନ୍ତି। ହଁ, ମୁଁ ଆପଣଙ୍କୁ ଦେଖେଇବି DCPଙ୍କ ସହିତ ମୋର ଚାଟିଂ, ଯେଉଁଥିରେ କି ମୁଁ ଡାଇରେକ୍ଟଲି ତାଙ୍କୁ କମ୍ପ୍ଲେନ୍ କଲି, ସାର୍, ମୋତେ ମେଡ଼ିକାଲ ପାଇଁ ନିଆ ହେଉନି। ମୋତେ କ'ଣ କୁହାହେଲା ଜାଣିଛନ୍ତି? ସମ୍ ଏଇ ପାଖରେ ନିଜେ ମୁଁ ନିଜେ ଯାଇକି ସମରେ ନିଜର ମେଡ଼ିକାଲ କରିଛି।
ମାନେ କ'ଣ ନିଜେ ରେପ୍ ଭିକ୍ଟିମ୍?
ନିଜେ ଯାଇଛି। ମୋର ML କ'ଣ କୁହନ୍ତି, ମେଡ଼ିକାଲ ଲିଗାଲ ଟେଷ୍ଟ କ'ଣ ଗୋଟେ କୁହନ୍ତି ତାକୁ ଟର୍ମ, ସେଇ ରିପୋର୍ଟଟା ଆପଣ ସମରୁ ପାଇପାରିବେ। ମୁଁ ନିଜେ ରିପୋର୍ଟ କରିକି ନିଜେ ପୁଲିସକୁ ଦେଇଥିଲି, ଆଜ୍ଞା, ମୋର ରେପ୍ ହେଇଛି ହେଲା।
ମାନେ ପୋଲିସ ବି ଆପଣଙ୍କୁ ନେଇକି ଗଲାନି?
କହିଲେ, ଯାଆନ୍ତୁ, ଆପଣ ତ କାର୍ ଚଲେଇ ଜାଣିଛନ୍ତି ନା। ତାପରେ ମୁଁ CM ଗ୍ରିଭାନ୍ସକୁ ଯାଇଛି ସାର୍। ଯେତେବେଳେ ମୁଁ 13 ତାରିଖ ଦିନ ଦେଖିଲି କି ଧାରା ଏମିତି ଲଗା ହେଇଛି, ତାକୁ 41 CrPCରେ ଛଡ଼ା ହେଇଛି, ମୁଁ CM ଗ୍ରିଭାନ୍ସକୁ ଗଲି। ତାପରେ DCP ମୋତେ ନେଇକି ଗଲେ ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ।
ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ପରେ ଟର୍ନ ହେଲା ସେଟାକୁ ରେପ୍, ଯେଉଁଥର ଏଭିଡେନ୍ସ ମୋ ପାଖରେ ଅଛି। ଏଠି କ୍ଲିଅରଲି ଲେଖା ହେଇଛି, ହେଲା, କେସ୍ ନମ୍ବର ଏତିକି, turn into 62 and 64 clearly। ଏଇଟା ଆପଣଙ୍କର ସିଲ୍ JMFC 5ର। ସେ କହିଛନ୍ତି ସବୁ ଲିଖିତ ଆକାରରେ ଦିଅନ୍ତୁ, ମୁଁ ତଦନ୍ତ କରିବି। କିନ୍ତୁ ମୁଁ ଭାବୁଛି କ'ଣ ଜଷ୍ଟିସଟା ତଦନ୍ତରେ ହିଁ ରହିଯିବ ନା ମୋତେ ଆକ୍ଚୁଆଲ ଜଷ୍ଟିସ୍ ମିଳିବ?
ଆଗକୁ ଜଣାପଡ଼ିବ ଏବେ ଆପଣ କେବେ ସୁଦ୍ଧା
ମୋତେ ଦରକାର, ମୁଁ କାଲି ହିଁ ସିପିଙ୍କୁ ସେଟା ରାଇଟିଂରେ ଦେବି, ଆସିକି ମଣ୍ଡେ ଦେବି। କାଲି ସଣ୍ଡେ ଅଛି, ମୁଁ ମଣ୍ଡେ ଦିନ ଦେବି ତାଙ୍କୁ ପୁରା ରାଇଟିଂରେ। ରାଇଟିଂରେ ଦେଲା ପରେ ସେ ଇମିଡ଼ିଏଟ୍, ମୁଁ ରିକ୍ୱେଷ୍ଟ କରୁଛି, ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ ତା ଏଗେନଷ୍ଟ, ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ।
କହିଛନ୍ତି ଆପଣ ଜୀବନ ପ୍ରତି ବିପଦ ଅଛି, ତା ପାଇଁ କିଛି?
ହଁ, ମୁଁ କହିଛି ଆଜ୍ଞା, ଯେଉଁଠି ମୁଁ ଦେଖାଉଛି, ମୋତେ ଏସବୁ ଅଡ଼ିଓ ଇଏ ସବୁ ଶୁଣଉଛି, ସେମାନେ ଯେହେତୁ କାଫି ରେସ୍ପନ୍ସିବଲ୍ ଲୋକ, ସେ ଜାଣିପାରିବେ ମୋ ଜୀବନ ପ୍ରତି ବିପଦ ଅଛି ନା ନାହିଁ।